ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗଟି ଆସିଛି, ଯାହାକି ଓଡ଼ିଶାରେ ଥିବା ସମସ୍ତେ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଜବ୍ର ନାଁ ଦେଖନ୍ତୁ ଅଛି ପିଅନ୍ ଜବ୍, ଯାହାର ଦରମା ଅଛି 7,000ରୁ 8,000 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଦରମା ମିଳିବ ଇନ୍ ହ୍ୟାଣ୍ଡ। ଏବଂ ଯଦି ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରି କରିକି ଯିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମଧ୍ୟ ଆଗକୁ ବଢ଼ି ବଢ଼ିକି ଯିବ। ତ ଯାହା ପାଇଁ କ୍ୱାଲିଫିକେସନ୍ ରହୁଛି କେବଳ ଦଶମ ପାସ୍। ଏହାକୁ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର କିଛି କିଛି ଇଂଲିଶ ନଲେଜ ମଧ୍ୟ ଥିବା ଦରକାର, ତାହେଲେ ଜବ୍କୁ ଆପ୍ଲାଏ କରନ୍ତୁ। ଭାଇ ଦେଖନ୍ତୁ, ଜବ୍ର ଇନଫର୍ମେସନ୍ କ'ଣ? ଅଫିସ୍ କ୍ଲିନିଂ, ଟି କଫି, ଏସବୁ ମାନେ ବ୍ୟାଙ୍କ ରିଲେଟେଡ଼୍ ହେଉଛି ଆପଣଙ୍କର ଜବ୍। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଚଳିବ, ଯଦି ଏକ୍ସପିରିଏନ୍ସ ନାହିଁ କିଛି କଥା ନାହିଁ। ତ ସମସ୍ତେ ଏହାକୁ ଚାହିଁଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏଇଟା ଜବ୍ର ଟାଇମିଂ ଦେଖନ୍ତୁ, ସକାଳର 9:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କାମ ଅଛି, ଯାହାକି ମଣ୍ଡେ ଟୁ ସଟରଡେ, ଗୋଟିଏ ଦିନ ସଣ୍ଡେ ଅଫ୍ ରହୁଛି। ତ କମ୍ପାନୀର ଆଡ୍ରେସ୍ ଦେଖନ୍ତୁ, କଟକ, ଭୁବନେଶ୍ୱର, ଜୟପୁର, ଭଦ୍ରକ। ତ ଏଇ ଚାରୋଟି ଜାଗାରେ ଆପଣଙ୍କର କମ୍ପାନୀ ଅଛି, ଚାରୋଟି ଜିଲ୍ଲା। ଯଦି ଆପଣ ଯେଉଁଠି ଚାହିଁଲେ ପାଇଲେ କରିପାରିବେ। ଯଦି କିଏ କଟକର ପିଲା କଟକ କରିବାକୁ ଚାହୁଁଛନ୍ତି, କଟକ ପାରିବେ, ଭୁବନେଶ୍ୱର ପାଇବେ, ଜୟପୁର, ଭଦ୍ରକ। ତ ଏସବୁ ଜାଗାରେ ଆପଣ ନିଯୁକ୍ତି ପାଇପାରିବେ। ତ ଇଣ୍ଟରଭ୍ୟୁର ଡିଟେଲ୍ସ ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ କେତେବେଳେ ଦେଖନ୍ତୁ। ଇଣ୍ଟରଭ୍ୟୁ ଟାଇମ୍ ଅଛି ଆପଣଙ୍କର 11ଟାରୁ 4ଟା ପର୍ଯ୍ୟନ୍ତ, ଯାହାକି ମଣ୍ଡେ ଟୁ ସଟରଡେ। ତ ଭାଇ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ବଳରାମ ବାଗ, ଠିକ୍ ଅଛି। କ'ଣ ଲେଖା ହେଇଛି ଆପଣଙ୍କର? ବଳରାମ ସିଂ। ତ ଏ ବଳରାମ ସିଂଙ୍କୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ପ୍ରଶ୍ନ ଉଠୁଛି, କଣ୍ଟାକ୍ଟ କରିବେ କି ବୋଲି। ତ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି। ଏବେ ତ ଦେଖନ୍ତୁ ଲକଡାଉନ୍ ଚାଲୁଛି, ତ ସେଥିପାଇଁ ଆପଣ ଏବେ ଏହି ଜବ୍ର ଇଣ୍ଟରଭ୍ୟୁ ପାଇଁ ଦେଇପାରିବେ ନାହିଁ। ତ ଯେତେବେଳେ ଆପଣଙ୍କର ପୋଷ୍ଟିଂ ଆସିଯିବ, ଏଠିରୁ ମୋତେ ଯଦି ଡିକ୍ଲାରେସନ୍ ଦେବେ ସେମାନେ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କୁ ଏ ଜବ୍ ଦରକାର, ସେମାନେ ନିହାତି ଭାବରେ ତଳେ କମେଣ୍ଟ କରିଦେଇଥାନ୍ତୁ। ତ ଯେତେବେଳେ ଲକଡାଉନ୍ ଖୋଲିଯିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଏ ଜବ୍ ପାଇଁ ଜଣାବି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଜବ୍ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ।